ମହିଳାଙ୍କ ଅସ୍ତ୍ରୋପଚାରରେ ତ୍ରୁଟି। ପରିବାର ନିୟୋଜନ ଅସ୍ତ୍ରୋପଚାର ବେଳେ ଡାକ୍ତର ଖାଦ୍ୟ ନଳୀ କାଟି ଦେଇଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ମହିଳା ବୁର୍ଲା ଭୀମସାରରେ ଭର୍ତ୍ତି ହୋଇଛନ୍ତି। ଅଭିଯୋଗ ଅନୁଯାୟୀ ଝାରସୁଗୁଡ଼ା ଜିଲ୍ଲା କୁହାକୁଣ୍ଡାର ଜିତେନ ଭୋଇଙ୍କ ପତ୍ନୀ ସରିତା ଭୋଇ ପରିବାର ନିୟୋଜନ ଅସ୍ତ୍ରୋପଚାର ପାଇଁ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଅପରେସନ ସମୟରେ ଭୁଲରେ ଡାକ୍ତର ତାଙ୍କ ଖାଦ୍ୟ ନଳୀକୁ କାଟି ଦେଇଥିଲେ। ଫଳରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ପ୍ରଥମେ ସରିତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାରେ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସାଙ୍ଗକୁ ମହିଳାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ ପାଇଁ ପରିବାର ଲୋକ ଦାବି କରିଛନ୍ତି।
ଫ୍ୟାମିଲି ପ୍ଲାନିଂ ଲାଗି ନେଇଥିଲି ଆଉ ସେନୁଲେ ସେଟା ରେଫର୍ କରାଗଲା। ସେ ନା ସକଲେ ବେଲେ ଝାରସୁଗୁଡ଼ା ରେଫର୍ କରାଗଲା। ଝାରସୁଗୁଡ଼ା ନା ସକଲେ ବେଲେ ସେନୁ ବୁର୍ଲା ରେଫର୍ କରାଗଲା। ସେନ ସାଙ୍ଗେ ସାଙ୍ଗେ ଟିକେ ଦେଖିଲେ କି ନା ଦେଖିଲେ ଡକ୍ଟର ନା ନାଇନ ଏଛିନି ନା ହୋଇପାରେ କହିଲେ।
ଆଜ୍ଞା, ସେ ମୋର ଭାଉଜ, ସେ ତାଙ୍କୁ ଫ୍ୟାମିଲି ପ୍ଲାନିଂ ଲାଗି ଲଖନପୁର ହସ୍ପିଟାଲ ଆଣିଥିଲେ। ସେଇଟା ସକ୍ସେସ୍ ନାଇଁ ହେବାରୁ ବୁର୍ଲାକେ ଏଇଟା ଅଣା ହେଇছে ଆଉ।
ଭୁଆସେନ୍କେ ନେଇଥିଲୁ। ଆଶା କହେଲା ସେ ଲଖନପୁର ନେବାର୍ ଲାଗି ଅପରେସନ୍ କେ ଖୁଲୁଛେ, ନିଅ ବୋଲିକିରି କହେଲା। ବେଲେ ଗଲୁ, ନେଲୁ ସେନ୍କେ। ସେନୁ ଡାକ୍ତର ପ୍ରୋବ୍ଲେମ୍ ହେଇଯାଇଛେ କହେଲା ଯେ ଆମେ ଦେଖ୍ଲୁ ଆଉ ଡରିଗଲୁ। ସେନୁ ଝାରସୁଗୁଡ଼ା ପଠେଇଦେଲା, ଝାରସୁଗୁଡ଼ାନୁ ବୁର୍ଲା ପଠେଇଦେଲା। ବୁର୍ଲାନୁ ସେନ କହିଲେ କି ଡାକ୍ତରମାନେ ନାଇଁ, ବଡ଼େ ପ୍ରୋବ୍ଲେମ୍ ହେଇଛେ କହିଲେ। ଆଉ କାଲ୍ ରାତି ଅପରେସନ୍ କରିଛନ୍। ସେନୁ ଅପରେସନ୍ କରିଛନ୍ ଯେ ଅସୁବିଧା କେତେନି ଅଛେ ବୋଲିକରି କହୁଛନ୍। ବେଲେ ଯଦି ସରକାର ତରଫରୁ ଆମେ କିଛି ସହଯୋଗ ନା ପାଇମୁ, ଗରିବ ଲୋକ ଆମେ କେନୁ ଆନମୁ ଯେ ଆଜ୍ଞା ସେ ଛୁଆ ପିଲା ଦେଖ।
ଅବହେଳା ତ ସିଧା ଇନକ୍ୱାରି ନହେଲେ କହିହେବନି, କିନ୍ତୁ ଯାହା ହେଲେ ବି ଆମକୁ ସେ ପ୍ରତି ମାନେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ଭବିଷ୍ୟତରେ ଏପରି ଭୁଲ ଯେମିତି ନ ହେବ, ସେ ବିଷୟରେ ଆମେ ନିଶ୍ଚିତ ଯତ୍ନବାନ ହେବୁ। ଦ୍ୱିତୀୟ କେସ୍ ଯେଉଁଟା ମାନଙ୍କର ତା'ର ଗଟ୍ ଇଞ୍ଜୁରି ହେଇଥିଲା ବୋଲି ଆମେ ସନ୍ଦେହ କରାହେଉଥିଲା, ସେଇଟା ମୁଁ ବର୍ତ୍ତମାନ ବୁର୍ଲା ସାଙ୍ଗରେ ବି କଥା ହେଇ ସାରିସାରିଲିଣି। ତାଙ୍କ ସୁପରିଟେଣ୍ଡେଣ୍ଟ କହିଲେଣି ତା'ର ମାନେ ଅପରେସନ୍ କରାହେଇଛି, ପେସେଣ୍ଟ ଷ୍ଟେବୁଲ୍ ଅଛି।